15 ଧଉଳି କଳିଙ୍ଗ ମହୋତ୍ସବ 15 ବର୍ଷ ଧରି ସେଇ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, ସେଇ ଶାନ୍ତିର ପ୍ରତୀକ ଧଉଳିକୁ ଆମେ ପ୍ରଚ୍ଛଦ ପଟରେ ରଖିକି କଳା ମାଧ୍ୟମରେ ଧଉଳିର ଶାନ୍ତିର ବାର୍ତ୍ତା ଆମେ ସ୍ପ୍ରେଡ୍ କରିଚାଲିଛୁ। ଏଥର ମଧ୍ୟ 3 ଦିନ ଉତ୍ସବ ଧଉଳି ଓ କଳିଙ୍ଗ। ଧଉଳିର ପଛରେ ରହିଛି classical dance form, folk dance form. କଳିଙ୍ଗର ପଛରେ ରହିଛି ମାର୍ଶାଲ ଆର୍ଟ ଫର୍ମସର ଗୋଟେ ସୁନ୍ଦର ସଂଯୋଗ। 3 ଦିନରେ ଆମର ତିନିଟି ମାର୍ଶାଲ ଆର୍ଟ ଫର୍ମସ୍ ଆସୁଛି। ଗୋଟେ ହେଉଛି ଛଉ, ଯେଉଁମାନେ କରୁଛନ୍ତି ପାଇକ ବିଦ୍ରୋହ, ଥାଙ୍ଗଟା ମଣିପୁରରୁ ଆସୁଛି ମାର୍ଶାଲ ଆର୍ଟ। ଆଉ ଗୋଟେ ହେଉଛି କଣ୍ଟେମ୍ପରାରୀ ଆର୍ଟ ଫର୍ମ ଥ୍ରୁରେ ମାର୍ଶାଲ ଆର୍ଟ, କଲାରିପାୟଟ୍ଟୁ, ଶ୍ରୀଜିତ କେରଳରୁ ଆସୁଛନ୍ତି। ପ୍ରଥମ ଦିନ ରହିଛି ଗୀତା ମାହାତ୍ମ୍ୟ। ଭଗବତ ଗୀତାକୁ ଓଡ଼ିଶୀ, ଭାରତନାଟ୍ୟମ, କଥକ ଆଉ କଣ୍ଟେମ୍ପରାରୀ ଡାନ୍ସ ମାଧ୍ୟମରେ ତାକୁ ସୁସଜ୍ଜିତ କରାଯାଇଛି। ଗୀତାର ଯେଉଁ ଭାବାର୍ଥ ରହିଛି, ଯେଉଁ ଶବ୍ଦାର୍ଥ ରହିଛି, ଯେଉଁ ଗୂଢ଼ତ୍ୱ ରହିଛି, ତାକୁ ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ମାତ୍ର ଏଇଟା କନସେପଚୁଆଲାଇଜ୍ କରିଥିଲେ କଳାବର୍ଦ୍ଧିନୀର ଏକ ସୁନ୍ଦର ଷ୍ଟଡି ଗ୍ରୁପ୍, ଯାହାକି ପୂଜ୍ୟ ଶ୍ରୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଯେଉଁ ଭଗବତ ଗୀତାର ଯେଉଁ ସରଳୀକୃତ କରାଯାଇଥିଲା, ତାକୁ ଆଧାର କରିକି ଏଇଟାକୁ ଆମେ ମଲ୍ଟି ଟେକ୍ସଟ, ବିଭିନ୍ନ ଟେକ୍ସଟରୁ, ଯେମିତି ଆମେ ଗୀତ ଗୋବିନ୍ଦରୁ, ରାମାୟଣରୁ, ମହାଭାରତରୁ, କଣ୍ଟେମ୍ପରାରୀ ଜୀବନର ଯେମିତି ଗାନ୍ଧୀଙ୍କ ଅହିଂସାକୁ ନେଇକି ଭଗବତ ଗୀତାରେ ଯେଉଁ ଯେଉଁ ଉପଦେଶ ଦିଆଯାଇଛି, ତା'ର ସରଳୀକୃତ ଭାବେ ଉଦାହରଣ ସ୍ୱରୂପରେ ଆମେ ପରିବେଷଣ କରିବୁ। ତା ଛଡ଼ା ଆମର ରହିଛି ସୃଜନ ଦ୍ୱାରା ଓଡ଼ିଶୀ ନୃତ୍ୟ, ନୃତ୍ୟାନ୍ତର ବାଙ୍ଗାଲୋରରୁ ଆସୁଛନ୍ତି। ତୃତୀୟ ଦିନ ଓଡ଼ିଶୀ ନୃତ୍ୟ, କଥକ ରାଣୀ ଖାନମଙ୍କ ଦ୍ୱାରା ତୃତୀୟ ଦିନ ପରିବେଷଣ ହେବ। ଆଉ ତା ଛଡ଼ା ସବୁଠୁ ଗୋଟେ ବଡ଼ ଆକର୍ଷଣ ରହିବ, ଯାହାକି ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ରଖିଛୁ, ମେକ୍ ଇନ୍ ଓଡ଼ିଶା। ଏଇଟା ଗୋଟେ ଫ୍ୟୁଜନ୍ କ୍ରିଏଟିଭ୍ ଫିଲ୍ଡ ପ୍ରଡକ୍ସନ୍, ଯେଉଁଥିରେ କି ଆମେ ଓଡ଼ିଶାର ଐଶ୍ୱର୍ଯ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗାରିମା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଜ୍ଞାନ, ଓଡ଼ିଶାର ଲୋକକଳା, ଓଡ଼ିଶାର ଖଣିଜ ସମ୍ପର୍କ, ଓଡ଼ିଶାର ବିଶ୍ୱ ଦରବାରରେ in terms of industry, in terms of eco tourism, in terms of smart city, in terms of sports city, ଆମେ କେମିତି ଓଡ଼ିଶା ଆଗକୁ ଚାଲିଛି, ସେଇ ଯେଉଁ ଜଗନ୍ନାଥଙ୍କ ଚକ ଗଡ଼ି ଚାଲିଛି ଓଡ଼ିଶା ପ୍ରଗତିର ପଥେ, ସେଇଟା ଆମେ କରୁଛୁ ମଲ୍ଟି ଫର୍ମସ୍ ଦ୍ୱାରା। 14 ବର୍ଷର ଯାତ୍ରା, ଯେମିତି ଗୋଟେ ଛୁଆ ଆଗ ଚାଲି ଶିଖେ, ତାପରେ ଟିକେ ଦୌଡ଼ି ଶିଖେ, ତାପରେ ବିଭିନ୍ନ ପଦ ପକେଇକି ବିଭିନ୍ନ ଗତି ସୃଷ୍ଟି କରେ, ସେମିତି ଏ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହୋଇଥିଲା ଗୋଟେ ଛୋଟ ଆକାରରେ। ଆସ୍ତେ ଆସ୍ତେ ତାର କଳେବର ବୃଦ୍ଧି ପାଉଛି, ଆସ୍ତେ ଆସ୍ତେ ତାର କ୍ୱାଲିଟେଟିଭଲି ତାର କଣ୍ଟେଣ୍ଟ ଡେଭଲପ୍ ହେଉଛି। ତାପରେ ଆମେ ରୁଚି ବୁଦ୍ଧ ସମ୍ମାନ ଆଡ଼୍ କଲୁ। ତାପରେ ଆମେ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ମଧ୍ୟ ଆମେ ବିଭିନ୍ନ କଣ୍ଟ୍ରିବ୍ୟୁସନ୍ ପାଇଁ ଦେବା ଆରମ୍ଭ କଲୁ। ଦିନକୁ ଦିନ ଆମେ in terms of technology also ଆମେ ତାକୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ସୌନ୍ଦର୍ଯ୍ୟବୋଧ ହିସାବରେ ସବୁଦିନ ଆମେ ତାକୁ ନୂଆ ପ୍ରକାରରେ ସଜେଇବାକୁ ଚେଷ୍ଟା କରୁଛୁ ଆଉ କ୍ୱାଲିଟି ପ୍ରଡକ୍ସନ୍ କରିକି ଆମେ ଆର ଗୋଟେ ମାନ ବଢ଼େଇବାକୁ ଚେଷ୍ଟା କରୁଛୁ। ଆମେ ଯେତେବେଳେ ଦର୍ଶକ କହୁ, କେତେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, କେତେ ସ୍କଲର୍ସ ଅଛନ୍ତି, କେତେ ଆର୍ଟିଷ୍ଟ ଅଛନ୍ତି, କେତେ ରସିକସ୍ ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରାଣକୁ ଛୁଇଁଲା ଭଳିଆ ଆମେ ପ୍ରସ୍ତୁତି କରିଛୁ, ଉଦ୍ୟମ କରିଛୁ। ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ପୁଣି ଆଶା ରଖିବେ 16 ଧଉଳି କଳିଙ୍ଗ ମହୋତ୍ସବକୁ ଆସିବାକୁ, ଆସି ତାର ସାଫଲ୍ୟମଣ୍ଡିତ କରିବା ପାଇଁ। ଏଥର ଆମେ ରୁଚି ବୁଦ୍ଧ ସମ୍ମାନ ଦେଉଛୁ ଡକ୍ଟର ସୁଭାଷ ପାଣିକି, ତାଙ୍କର scholarly contribution to the field of dance and music. Guru Gangadhar Pradhan ସମ୍ମାନ ଦିଆଯାଉଛି ଚାରି ଜଣଙ୍କୁ। ପ୍ରତାପ ଦାସ, ଯିଏ ଆମେରିକାରୁ ଆସିଛନ୍ତି, ଆର୍ଟ ପ୍ରମୋଟର। ଉତ୍ସବ ଦାସ, ଯିଏକି ଘୋଡ଼ା ନାଚ ଫୋକ୍ ଆର୍ଟ ଫର୍ମର କଣ୍ଟ୍ରିବ୍ୟୁସନ୍ ତାଙ୍କର ବହୁତ ଅଧିକ। ମୋହିନୀ ମୋହନ ପଟ୍ଟନାୟକ, ଗୁରୁ ଶ୍ରୀ ମୋହିନୀ ମୋହନ ପଟ୍ଟନାୟକ, ବଂଶୀ ବାଦକ। କେଦାର ମିଶ୍ର, ଜଣେ ସ୍କଲର, ଜଣେ କବି, ଜଣେ ସାମ୍ବାଦିକ, କିନ୍ତୁ ତାଙ୍କର ଓଡ଼ିଶୀ ନୃତ୍ୟକୁ ଯେଉଁ ତାଙ୍କର ଲେଖନୀ ଶୈଳୀରେ ସେମାନେ ଯେତିକି ସ୍କ୍ରିପ୍ଟ ଲେଖିକି, କବିତା ଦେଇକି ରୁଚିବନ୍ତ ରୁଦ୍ଧିମନ୍ତ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରୁଛୁ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଇଏରେ। ରୁଚି ବୁଦ୍ଧ ସମ୍ମାନ, ରୁଚି ସହିତ ହାତ ମିଳେଇକି 1 ଲକ୍ଷ ଟଙ୍କା ଉପଢୌକନ।
ଆଉ ଗୁରୁ ଗଙ୍ଗାଧର ସମ୍ମାନ 25,000 ଟଙ୍କା ସମସ୍ତଙ୍କୁ, ଚାରି ଜଣଙ୍କୁ, ଆଉ ଉପଢୌକନ ସହିତ ଆମେ ସସମ୍ମାନେ ପ୍ରଦାନ କରୁଛୁ। ଆ ଦ୍ୱାରା ବଞ୍ଚି ରହିବ ଧଉଳି, ବଞ୍ଚି ରହିବେ ବୁଦ୍ଧଙ୍କର ଗାଥା, ବୁଦ୍ଧଙ୍କର ଶାନ୍ତିର ବାଣୀ, ଆଉ ଗୁରୁ ଗଙ୍ଗାଧର ପ୍ରଧାନ ଯିଏକି ଆର ପ୍ରାଣ ପ୍ରତିଷ୍ଠିତା, ସିଏ ତାଙ୍କୁ ମଧ୍ୟ ଲୋକଙ୍କ ମନରେ ଏକ ଜୀବନ୍ତ ଶିଖା ହିସାବରେ ବଞ୍ଚେଇ ରଖିବାକୁ ଚେଷ୍ଟା। ଯେମିତି ଗୋଟେ କଳ ଭିତରେ ପିନ୍ ଥାଏ, not bolt ଥାଏ, ଗୋଟେ ଚେନ୍ ଥାଏ, ବିଭିନ୍ନ କମ୍ପୋନେଣ୍ଟସ୍ ଥାଏ, ଅରୁଣା ମହାନ୍ତି ହେଉଛନ୍ତି ଗୋଟେ କମ୍ପୋନେଣ୍ଟ। ଆଜି ଆମେ ଗୋଟେ ଯେତେବେଳେ ଜାହାଜ ଚାଲେ, ଜଣେ କିଏ ମଙ୍ଗ ଧରେ, ମୁଁ ସେମିତି ମଙ୍ଗ ଧରିଛି ମାତ୍ର। କିନ୍ତୁ ଓଡ଼ିଶା ଡାନ୍ସ ଏକାଡେମୀର ପ୍ରତ୍ୟେକ କଳାକାର, ଓଡ଼ିଶା ଡାନ୍ସ ଏକାଡେମୀର ଯେଉଁ ପ୍ରଚ୍ଛଦ ପଟରେ ନାୟକମାନେ ଅଛନ୍ତି, ପ୍ରମୋଦ ରାଉତ, ଚିତ୍ତ ବାବୁ, ଆଉ ଆମର ସିନିୟର ଟିଚର ମାନେ ମଧୁସ୍ମିତା, ରମେଶ, ବିଜୟ, ଯୁଧିଷ୍ଠିର, ପବିତ୍ର ଆଣ୍ଡ ଶ୍ରୀଦତ୍ତା ଆଣ୍ଡ ଜାହ୍ନବୀ ଆଣ୍ଡ ବିଜୟ କୁମାର ବାରିକ, ରମେଶ ଚନ୍ଦ୍ର ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ରାମହରି ଦାସ, ଆଉ ଆମର ବୋର୍ଡ଼ ମେମ୍ବର୍ସ ମାନେ ସମସ୍ତେ, ସମସ୍ତଙ୍କର ପ୍ରଚ୍ଛନ୍ନ ହାତ ଅଛି ଆଜି ଏଇ ଫେଷ୍ଟିଭାଲକୁ ଆଗକୁ ନେବାରେ। ସବୁଠୁ ବଡ଼ ହାତ ଅଛି ଓଡ଼ିଶା ଟୁରିଜିମର, ଓଡ଼ିଶା ସରକାରଙ୍କର ହାତ ଧରିକି ଆମର ଏଇଟାକୁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବା।